ଆମ ଭାଇ ଜିଉନ୍ତିଆର ଫ୍ରେଣ୍ଡସ୍, ଦେଖନ୍ତୁ ସଜାସଜି ଚାଲିଛି। ମୋ ସାନ ଭାଇ ସଜଉଛି ଆଉ ଏଇଟା ଭାଉଜ ଧରିକି ଆସୁଛନ୍ତି ସବୁ ଭୋଗ ଯାହା ଯାହା ଲାଗିବ ଠାକୁରଙ୍କଠି। ସତ୍ କରେ ଝିଟିପିଟି ଝିଟିପିଟି ବି ସତ୍ ସତ୍ କହିଲାଣି। ଏଇଟା ଆମର ଉଖୁଡ଼ା, ଲିଆ, ଦୀପ ସବୁ ସଜା ହେଇଛି ଫ୍ରେଣ୍ଡସ୍। ଏଠି ଆମର ବହି ଆଉ କାକୁଡ଼ି ସହିତ ଯୋଉ ଦୁବ ଘାସକୁ ବନ୍ଧା ହେଇଥିଲା ଜିଉନ୍ତିଆ ସହିତ, ସେଗୁଡ଼ାକ ସବୁ ସାମାନ ଏଠାରେ ଅଛି। ଏଇଟା ମୋ ଭାଇ ସଜେଇଛି, ଦେଖନ୍ତୁ, ଚାରିଟା ଚାନ୍ଦୁଆରେ ସଜା ହେଇଛି ଫ୍ରେଣ୍ଡସ୍। ଆଉ କଇଁ ଫୁଲ ବି ସେ ଆଣିକି ସଜେଇ ଦେଇଛି। ବହୁତ ହେଲ୍ପ କରିଛି ସେ, ସବୁ ବର୍ଷ ବି ଆମକୁ ହେଲ୍ପ କରେ ଫ୍ରେଣ୍ଡସ୍। ଇଏ ଫ୍ରେଣ୍ଡସ୍ ମୋ ନାନୀ, ସାନ ନାନୀ, ବଡ଼ ବାପାଙ୍କ ସାନ ଝିଅ। ଆଉ ଇଏ ସାନ ପୁଅ, ସୁନ୍ଦରୀ ନାନୀ, ମାଷ୍ଟରାଣୀ ନାନୀ।
ଏଟା ଫଟୋ ଭିଡିଓ କରିବେ।
ତାକୁ ଚିଡଉଛି, ତାକୁ ଚିଡ, ସେ ଯୋଉ ପୋଜ ଦଉଛି ଭାଇ ତାକୁ ଚିଡଉଛି, ଫଟୋ ଉଠାଉନି, ବ୍ଲଗ୍ସ ବନାଉଛି। ଝିଅ, ଆମ ଝିଅ ଆଜି ବହୁତ କାମ, ବହୁତ କାମ ସେ ବି କଲାଣି, ତଳ ଉପର ତଳ ଉପର ହେଇକି। ରଖିଦେଲେ ହବନି କି? ହେଇ ଜରିଟା ବି ସାଇଡରେ ରଖିଦେଲେ କିଛି ପ୍ରୋବ୍ଲେମ ନାହିଁ ନା? ଏଇଠିକି ରଖିଦେଲେ କଣ ଅସୁବିଧା ଅଛି ଏଇଠିକି? ହଁ ମା, ହେଠି ଏଠି ରଖିଦେଲେ ହେଠି ଦେଇଦେଲେ ହବନି ପରେ କି ହେଠି ପୁରା ଦେଇଦେବା କହୁଛୁ? କଣ ହେଲା? ସେଠି ଦେଇଦେବା ମା। ଭାଉଜ ସଜାସଜି ସବୁ କରୁଛନ୍। ଆମେ ଏଥର ଫ୍ରେଣ୍ଡସ୍ ଆମ ସାହିରୁ ଏତେଟା ନାହିଁ, ଗୋଟେ ଝିଅ ଖାଲି ଆସିବ। ତ ଆମେ ଭାଉଜ ଦି ଜଣ, ଆମେ ଦି ଭଉଣୀ ଆଉ ଆମ ଝିଅ, ଆମେ ପାଞ୍ଚ ଜଣ ଆମ ଘରୁ କରୁଛୁ। ଆଉ ଆମ ଘରେ ଯେଉଁ ଆମ ଇଷ୍ଟ ଦେବୀଙ୍କର ବି ପୂଜା ହୁଏ, ତ ଏଇଟା ଘରେ ହେଉଛି ପୂଜା, ମୋ ଭାଇଟା କରୁଛି, ସାନ ମଝିଆ ଭାଇଟା। ଆମ ଇଷ୍ଟ ଦେବୀ ଘର ଭିତରେ ଆମେ ମା ମଙ୍ଗ ଆଉ ବାହାରେ ଆମେ ମା ପିତାବଳୀଙ୍କୁ ପୂଜା କରୁ। ମୋ ବଡ଼ ମା, ବଡ଼ ବାପା ଗୁଡ଼ାକ କରନ୍ତି। ହଁ, ଆଉ ଗୋଟେ ଛାଉଣି ଉପରେ ପୂଜା ହୁଏ। ଏଇଟା ଆମ ବାହାରେ ମା ପିତାବଳୀଙ୍କୁ ପୂଜା, ଏଇଟା ଆମ ମା ପିତାବଳୀଙ୍କୁ ଆମେ ବାହାରେ ପୂଜା କରୁ। ତ ଏଇଟା ମା ପିତାବଳୀଙ୍କର ପୂଜା ଫ୍ରେଣ୍ଡସ୍। ଆଉ ସେଇଟା ତ ଘର ଭିତରେ ବଡ଼ ବାପା ବଡ଼ ମାମା କରନ୍ତି।
ରଖିଲେ ତୁମେ ନଗ୍ରଜନ ମାନେ କରିବେ ଚାହିଟା ପୁରା ଗୋ। ନାରାୟଣୀ ସୁଅ ସାହା ନ ରହିବ ଆଉ ମୋର କାୟା ଗୋ। ଜମକ ବାଜୁଛି।
ଆମ ଠାକୁର ବି ପୁରା ପ୍ରତ୍ୟକ୍ଷ। ଯଦି ତାଙ୍କୁ ଠିକରେ ପୂଜାପୂଜି କରା ନଗଲା କି ଘରର ଯିଏ କରିବା କଥା ନ କଲେ ଟିକେ ତା ସେ ଅସନ୍ତୁଷ୍ଟ ହୁଅନ୍ତି, ଦେଖା ବି ଦିଅନ୍ତି ଫ୍ରେଣ୍ଡସ୍, କୁହନ୍ତି, ସ୍ୱପ୍ନରେ ବି କୁହନ୍ତି।
ଟିକେ କହୁଛି ନ ରଖିଲେ ଏବେ ଯଶ ହେବ ତୁମକୁ ଗୋ।
ଗୋଟେ ସଦା ତୋଳେ ରଖିଥିଲୁ କି ଦେଖା। ମୋ ଚାଉଳ ତ ନାହିଁ ନା।
ତମେ ନାଇଁ ଆଣିଆ?
ଆଣିଥିଲି ନା।
ହଁ ତ ରୁକ ରୁକ ରୁକ, ଯେନ୍ଟା ହେଲେ ରୁକ, କିଛି ନାହିଁ, ରୁକ। ତମେ
ସେଇଟା ପୁରା ଦେଇଦେଲେ।
ରୁକ,
ପୂଜାରେ ଦେଇଦେଲେ।
ଦିଅ ହାତ ଆଉ ଦୁଇଟା ମଞ୍ଜ ମାଛ ଜମା। ରୋକିଦେଲେ ବି ଚଳବ।
ଫ୍ରେଣ୍ଡସ୍, ଆମେ ଯେଉଁ ପୋଖରୀରୁ ପାଣି ଆଣିଥିଲୁ, ସେ ପାଣିକୁ ଏବେ ଯିଏ ଧରିକି ଆସିଥିଲା ପୋଖରୀରୁ, ସେ ହିଁ ଧରିକି ଆସିଛି, ଠାକୁରଙ୍କ ଘରେ ଥିଲା।
ଧର ଆମ୍ବ।
फ्रेंड्स, आपको एक बात बताना चाहती हूँ।
ये जो पूजा है, हाँ, हम लोग तो ଭାଇ ଜୁନ୍ତିଆ कहते हैं, ଆମେମାନେ ତ ଭାଇ ଜୁନ୍ତିଆ କହୁଛୁ। ଆଉ ଯେମିତିକି ଖୁଦୁରୁକୁଣୀ ଗୋଟେ ଭାଇ ପାଇଁ କରାଯାଏ, ତ ୟାକୁ ବି ଆମେ କରୁ ଭାଇ ପାଇଁ। इसकी जो खासियत है, यही है कि हम सब भाइयों के लिए शुभकामना करते हैं, उसकी सेहत के लिए, उसकी आगे जाकर कुछ बनने के लिए और उसकी ज़िंदगी में हर हर बार खुशी ही खुशी आए, उसकी किसी की नज़र ना लगे, उसकी ज़िंदगी में कोई आंधी तूफान कुछ भी ना आए। तो ये पूजा यहाँ पे नहीं तो मतलब हमारी पश्चिम उड़ीसा में ये पूजा करते हैं। और इस पूजा के लिए सारे बहनों ने निर्जला उपवास करते हैं, जिसे कि पानी तक भी नहीं पीते। यही सोचो कि जो हमारी मुंह से थोड़ा सा लिक्विड निकलती है, उसको भी हम लोग नहीं पीते हैं, क्योंकि ऐसे माना जाता है कि अगर वो तुम पियोगे तो कहते हैं कि भाई के खून को पियोगे। अगर कुछ खाते हो तो कहते हैं कि भाई की जो हड्डियां हैं उसको खाते हैं। तो कोई पानी नहीं पीते हैं, कोई खाना नहीं खाते हैं। तो फ्रेंड्स, इसीलिए हम पूजा करते हैं कि ଆମ ଭାଇମାନଙ୍କର ଆୟୁଷ ବଢ଼ୁ, भाइयों की आयु बढ़ेगा और भाइयों को किसी की भी कोई भी दुख ना आए, उसकी ज़िंदगी में ऐसी कोई दिन ना आए कि वो तकलीफ को झेले। ତ ଆମେମାନେ ସେଥିପାଇଁ ଭାଇମାନଙ୍କ ପାଇଁ ଏ ବ୍ରତ ରଖୁ। ପୁରା ଉପବାସ ରହିକି, ନିର୍ଜଳା ଉପବାସ ରହିବାକୁ ପଡ଼େ। ଏମିତିକି ଯେଉଁଦିନ ପୂଜା ହୁଏ, ତା ପରଦିନ ସକାଳୁ ଭାଇକୁ ପୂଜା କରିସାରିଲା ପରେ ଯାଇ ଖାଇବ। ଗୋଟେ ଦିନ ତ ନୁହେଁ, ଦେଢ଼ ଦିନ କହିଲେ ଚଳିବ। ତ ଆଜି ଖାଲି ନାହିଁ, କାଲି ସକାଳେ ଯେତେବେଳେ ଭାଇ ଆସିବ, ତାକୁ 7 ଥର ସେ ଦୁବ ଘାସରେ ଉତାରିବ, ତାପରେ ଯାଇ ଖାଇବା ଖାଇବ। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ଦେଖନ୍ତୁ। ଆମକୁ ବହୁତ ଭଲ ଲାଗୁଛି। ଯଦିଓ ବି ମାନେ ଏତେ ଫାଷ୍ଟିଂରେ ବି ଆମେ ପୂଜା କରୁଛୁ, तो हम लोगों को बहुत खुशी मिलती है, क्योंकि हमें भी कपड़ा मिलती है भाइयों से, भाइयों की तरफ से नए नए कपड़े मिलती है। सब कोई नए कपड़े पहन के आते हैं। वहाँ पे देखो, ये तो बिल्कुल सज धज के आई है। ये भी मेरी भतीजी लगेगी, सज धज के आई है। और मेरी बड़ी भाभी जो है वो पूजा करते हैं। तो ओडिया में उनको कहते हैं देहुरी, तो वो देहुरी बने हुए हैं और वो पूजा करते हैं। पहले तो बहुत सारे औरत और लड़कियां सब कोई आते थे, अब तो धीरे धीरे कम हो गया है। माँ देवी यही आशीर्वाद करे कि हम लोगों की भाइयों को हमेशा खुश रखे, उनकी आयु दो गुने, तिगुने, चार गुना बढ़े, 100 गुना बढ़े और चाहे वो लोग हमारे साथ हो या ना हो, हमें प्यार करें या ना करें, बस वो खुश रहे। ଓ ଏ ଭାଇ ଜୁନ୍ତିଆ, ମୁଇଁ ବି କରୁଛେ ଭାଇ ଜୁନ୍ତିଆ। ହେନେ ବି ଶୋଇ ପଡୁଛେ ବୋ, ହେନେ ନା ଶୋଇ ପଡୁଛେ। ମୁଇଁ ବି ଭାଇ ଜୁନ୍ତିଆ କରୁଛେ, ପୋଜ ଦେଇକିନା ଶୋଉଛେ। ये मेरी मझली दीदी की सारे बेटियां हैं, ये उसकी बड़ी बेटी है, मुंह को छुपा रही है। ये मेरी मतलब मझली दीदी, ମୋ ମଝିଆ ନାନୀର, ମାନେ ମୋ ବଡ଼ବାପାଙ୍କର ମଝିଆ ଝିଅର ଝିଅ, ବଡ଼ ଝିଅ ପୁତଲି। ପୁତଲି କହିଲେ ପୁତଲି।
ହେଟା ଲାଗି କହିଥିଲି ସିନା ବଡ ଜାଗର ଲାଗି।
ଆମ ଭାଷା କେମିତି ଫ୍ରେଣ୍ଡସ୍ ଦେଖନ୍ତୁ।
ସବୁ ଲାଗିଥାଉ, ଯାହା ଲାଗିଥାଉ।
କିଛି।
ଅନ୍ କରିଦେ, ଅଫ୍ ହେଇଯାଇଛି। ନା ନା, ଅନ୍।
ଶରଣ ରଖ ମା ଏ ଦିନ କିନ୍ତନେ କାଞ୍ଚନ ନିନ୍ଦିତ ଶ୍ରୀଅଙ୍ଗେ ରକ୍ତ ଅମ୍ବର ସାଜେ, କରିନ୍ଦ୍ର ଗମନେ ମଧୁର କଟି କିଙ୍କିଣୀ ବାଜେ। ବାହେ ବନ୍ଧୁ ବନ୍ଧ ଶୋଭଇ କରେ ମର୍ଜିତ ଚୁଡ଼ି, ବକ୍ଷ ଦେଶେ ହୀରା ପଦା ବସଣି ସଭା ଝଟକ ଜ୍ୟୋତି। ଖଞ୍ଜନ ନୟନେ ଅଞ୍ଜନ ଭାଳେ ସିନ୍ଦୁର ବିନ୍ଦୁ, ସୁବର୍ଣ୍ଣ ମେଘ କି ଉଇଛି ବାଳ ମୁକୁନ୍ଦ ବନ୍ଧୁ। ଭ୍ରମର ନିନ୍ଦିତ ବିଲ୍ୱ ମନ୍ଦାର ମାଳ ସଭାରେ ଡୁବି ରହିଛି ଭକ୍ତ ଚିତ୍ତ ମରାଳ। ସଂସାର ସୁଷମା ଶରଦ ସାର ଚରଣ ତଳେ ଭୁବନ ବିଜୟୀ କାମାତୁରେ ହେଲେ ପ୍ରବେଶ ତୋର ମୁହଁରେ ଯାଇ। ତାତୁଲେ ସମର ଆବରି ଚଣ୍ଡୀ ଚାମୁଣ୍ଡା ବେଳେ ଅକ୍ଷୟ ତୃଣୀରୁ ସରଗ ଶେଷ ହୋଇଲା ଡାଳେ। ଦିଗାମ୍ବରୀ ଭକ୍ତ ବାସନା ମୁକ୍ତ କେଶୀ କରାଳି ଚାପିଲା ମହିଷା ଦଇତ ନେତୃ ଅନଳ ଢାଳି। ରଣ ଜୟ କଲୁ ଆଶ୍ଵିନ ଶୁକ୍ଳ ଦଶମୀ ତିଥି, ବିଜୟା ଦଶମୀ ତିଥିରେ ତେଣୁ ଲଭିଲା ଖ୍ୟାତି।
ବେଙ୍ଗ ଜୁଲୁର ପ୍ରଭୁ ବିଦା ଦେଇକି ତୋର ବାନା କନା ତଲେ ରଖୁ ପ୍ରଭୁ, ଯାହିଁ ଗଲେ ଜୟ କରିବୁ।
ବେଙ୍ଗ କହିଲୁ ଫୁଲା ବେଙ୍ଗ ଗଲା।
ବୁଲୁ ବୁଲୁ ଡାକିଦବ, ବୁଲୁ।
ବୁଲୁ।
ବୁଲୁ ବୁଲୁ ବୁଲୁ।
ବୁଲୁ।
ହଁ, ନୀଲା ଭାଇ ବୁଲୁ।
ଏ ପ୍ରଭୁ ମା ଦୁର୍ଗା ଦେବୀ, ତୋର କାଷ୍ଟା କରିଛେ ଯେନ୍ଥିରେ ଅଛେ ଆଠିକା ଉପରକୁ ଯାଉ ପ୍ରଭୁ। ଗୁଲୁ ମା ରଞ୍ଜୁ ତାର ବାଳକ ମାନଙ୍କୁ ତୋର ବାନା ତଲେ ପ୍ରଭୁ ଦାନା ପାଣି ଦେବୁ, ଘଣ୍ଟ ଘୋଡ଼େଇ ରଖିବୁ। ଏ ପ୍ରଭୁ ମା ଦୁର୍ଗା ଦେବୀ, ତୋର ବାନା ତଲେ ଯେମିତି ପାଞ୍ଚ କାଣ ଲୋକ ନାଇଁ ଜାଣିବେ, ଗଛରେ ଚଢେଇ ଯୋଉ ଉଦ୍ଧାର କରିବୁ ପ୍ରଭୁ। ଏ ପ୍ରଭୁ ମା ଦୁର୍ଗା ଦେବୀ, ଦାନା ପାଣି ଦେବୁ ପ୍ରଭୁ, ତାର ବାଳକ ମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିବୁ ପ୍ରଭୁ। ଏ ପ୍ରଭୁ ମା ଦୁର୍ଗା ଦେବୀ, ପତରୁ ମୀନା ପ୍ରଭୁ ତାଙ୍କର କାମରେ ଯେମିତି ଯାଉଛନ୍, ଅଗି ଗୁଡରେ କୁଣ୍ଠା ନାଇଁ ଲାଗୁ ପ୍ରଭୁ, ଜୟ ଜୟ କରିବୁ। କହିଲେ ତ ଆର କାହା ନା ଡାକି।
କୁଆଡ଼େ ଗଲା?
ହାପି ଆମ କୁଠି ସବୁ
କରୁଥାଉ ପ୍ରଭୁ, ତୋର କାମ ବୁଲାବୁଲି ଦିଅ ନା ଜରେ।
ତୁ ଆମ ତିଲୁ ମିଲୁ ଖାଲି ହେଲୁ, ମିଲୁର ବି କହିଲୁ।
ଦୁଇଥର କି ଡାକେ ପାଇଲା ତମେ ନାଇଁ ନାଇଁ ବୋଲିଲ। ପଙ୍କଜର ପରିବାର ପ୍ରଭୁ ଜୟ ଜୟ, ତାର ଗର୍ଭରେ ଯାହା ଭାବିছে ଯେମିତି ଦୟା କର ପ୍ରଭୁ, ଜୟ ପ୍ରଭୁ।
କେତେବେଳୁ ଆହା।
ଯେନ୍ ଦୁଃଖଟି ପଡ଼ିছে ପ୍ରଭୁ, ଦୁଃଖରୁ ଉଦ୍ଧାର କର ପ୍ରଭୁ, ତୋର ବାହାନା ତଲେ ରଖ।
ସାବାସ।